ମାନେ ଯିଏ ନେତା ତିଆରି ନ କରିକି ଅନୁଗାମୀ କେବଳ ତିଆରି କରି ଚାଲନ୍ତି। ବିଜୟ ବାବୁ ସେଇଭଳି କିଛି ନେତାମାନଙ୍କୁ, କିଛି ଯୁବ ନେତାମାନଙ୍କୁ ତିଆରି କରିଛନ୍ତି। ମୁଁ ନିଜେ ଦେଖିଛି, ସେମାନଙ୍କ ସଂସ୍ପର୍ଶରେ ଆସିଛି ଏବଂ କିଛି ଯୁବକମାନଙ୍କୁ ବିଭିନ୍ନ ପଞ୍ଚାୟତରେ, କାରଣ ମୋ ଘର ହେଉଛି ମାର୍ଶାଘାଇ ବ୍ଲକରେ, ତେଣୁ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀକୁ ମାନେ ଲାଗିଛି ଗୋଟିଏ ବ୍ଲକ ଆମର। ତେଣୁ ଅନେକ ନେତାଙ୍କୁ ମୁଁ ଦେଖି
ଏଠି ଆୟୋଜନ ହେଇଛି, ଆମେ ସମସ୍ତେ ଏଠି ଉପସ୍ଥିତ ଅଛୁ। ସେ ମହାକାଳପଡ଼ା ଜନସାଧାରଣର ଲକ୍ଷ ଲକ୍ଷ ଲୋକଙ୍କର ହୃଦୟର ମୁକୁଟ ନ ପିନ୍ଧିଥିବା ରଜା ଥିଲେ। 42 ବର୍ଷ ତାଙ୍କର ରାଜନୈତିକ ଜୀବନରେ ଯଦି ଆମେ ତିନି ଭାଗରେ ଦେଖିବା, ମୋର ସୌଭାଗ୍ୟ ଥିଲା ତାଙ୍କ ସହିତ ଶେଷ ତୃତୀୟ ଭାଗ, ମାନେ କି 14 ବର୍ଷ ତାଙ୍କ ସହିତ ମିଶିକି କାମ କରିବା ପାଇଁ, ଏବଂ ଯାହାକି ବିଭିନ୍ନ ବକ୍ତାମାନେ କହିସାରିଲେଣି, ବିଜୟ ଭାଇ ଏକ ପ୍ରମାଣ ଥିଲେ ଯେ ରାଜନୀତିରେ ହାରିବା ଜିତିବା ବଡ଼ କଥା ନୁହଁ। ଲୋକଙ୍କ ସହିତ ରହିକି କ୍ଷମତାରେ ନଥାଇକି ମଧ୍ୟ ଲକ୍ଷ ଲକ୍ଷ ଲୋକଙ୍କୁ କିଭଳି ସାହାଯ୍ୟ କରାଯାଇପାରେ, ଏଇଟା ବିଜୟ ଭାଇଙ୍କର ଜୀବନ ହେଲା ଏକ ପ୍ରମାଣ। ଏହି ଅଞ୍ଚଳରେ ତାଙ୍କ ସହିତ ମୁଁ ନିଜେ ବୁଲିକି ନିଜ ଆଖିରେ ଦେଖିଛି। ତାଙ୍କ ସହିତ ବନ୍ୟା ବାତ୍ୟା ବେଳେ ଡଙ୍ଗାରେ ବୁଲିଛି, ମୋଟରସାଇକେଲରେ ବୁଲିଛି, ଗାଡ଼ିରେ ବୁଲିଛି, ହେଲିକପ୍ଟରରେ ବୁଲିଛି, ଏବଂ ଯେଭଳି କି ସେ ଆସି ଏଇଠି ଲୋକମାନଙ୍କ ସହିତ ରହୁଥିଲେ ତାଙ୍କ ସୁଖ ଦୁଃଖରେ ଚାଳ ଘରେ, ମୁଁ ନିଜ ଆଖିରେ ଦେଖିଛି। ମୁଁ ମୋର ନିଜର ଅନୁଭବ ଅଛି ତାଙ୍କ ସହିତ ଆସିକି ଦେଖିବା ପାଇଁ ଲୋକଙ୍କର କି ସ୍ନେହ କି ଶ୍ରଦ୍ଧା ଥିଲା।
ଦୟାକରି ଏକ ଶ୍ରଦ୍ଧାଞ୍ଜଳି ସଭା, ତେଣୁ ଆପଣମାନେ ନୀରବରେ ବସନ୍ତୁ, ଏଠି ତାଳିର ଆବଶ୍ୟକତା ନାହିଁ। ତେଣୁ ଆମେ ଭକ୍ତିପୂତ ସମ୍ମାନ ତାଙ୍କୁ ଜଣାଇବା, ତେଣୁ ସେଥିପାଇଁ ଆପଣମାନେ ନୀରବ ବସି ଅପେକ୍ଷା କରନ୍ତୁ। ତାପରେ ଆମର ସଭା କାର୍ଯ୍ୟ ହେବ। ବର୍ତ୍ତମାନ ମୁଁ ଆମର ଜିଲ୍ଲା ସଭାପତି ସମ୍ମାନୀୟ କିଶୋର ଭାଇଙ୍କି ଅନୁରୋଧ କରିବି, ପ୍ରଦୀପ ପ୍ରଜ୍ୱଳନ କରିବେ ଏବଂ ସମସ୍ତ ଯେଉଁ ମଞ୍ଚାସୀନ ଅତିଥିବୃନ୍ଦ ଅଛନ୍ତି, ସେମାନେ ମଧ୍ୟ ତାଙ୍କ ସହିତ ସହଯୋଗ କରିବେ।
ଡାକିଲେ ସମସ୍ତଙ୍କୁ ଡାକିବେ ନା।
ଅମର ରହେ, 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 ଅମର ରହେ।
ଇଏ କ'ଣ କରିଥିଲା ସେଇଟା ପୁଣି ଏବେ ଧରା।
ଆମର।
ଏହି ଜୋନର ସଭାପତି ସମ୍ମାନୀୟ ଶଶିକାନ୍ତ ଭାଇଙ୍କୁ ଅନୁରୋଧ କରୁଛି, ସେ ସଭା ମଞ୍ଚକୁ ଆସନ୍ତୁ। ଶଶିକାନ୍ତ ପରିଡ଼ା।
ଭାଇ, ଦୁର୍ଗା ଭାଇ, ବିକ୍ରମ ଭାଇ, ଏହା ଏକ ସର୍ବଦଳୀୟ ସ୍ମୃତି ସଭା, କେବଳ ଆମ ଦଳ ନୁହଁ, ଯେଉଁଥିରେ ବିଜୟ ବାବୁ ସଦସ୍ୟ ଥିଲେ। ଏଠି ଅନ୍ୟ ଦଳମାନଙ୍କରୁ ମଧ୍ୟ ବରିଷ୍ଠ ନେତୃମଣ୍ଡଳୀ ମାନେ ଆସିଛନ୍ତି। ତେଜେଶ୍ୱର ପରିଡ଼ା, ଶ୍ରୀ ରାକେଶ ମହାନ୍ତି, ସବୁ ଦଳରୁ ଏଠୁ ଅନ୍ୟମାନେ ଅଛନ୍ତି, କଳ୍ପନା ମଲ୍ଲିକ, ସଲିମ ଖାନ, ଦୁର୍ଯ୍ୟୋଧନ ସାହୁ, ସୁନାକର ବେହେରା।
ଭଗବାନ।
ସଭା ଅନୁଷ୍ଠିତ ହେଇଛି। ଆଜି ଆମର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଅଛନ୍ତି, ଆମର ଜିଲ୍ଲା ସଭାପତି ଅଛନ୍ତି ଏବଂ ବିଜେଡ଼ିର ସରପଞ୍ଚ ଥିଲେ ଏବଂ ବାରଡାଙ୍ଗର ସରପଞ୍ଚ ଥିଲେ।
ପାରତମ୍ୟ ସେ ଛାଡ଼ି ଯାଇଛନ୍ତି, ତାହା ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାବାସୀ ମନେ ରଖିବେ।
ବହୁତ ବିଜେଡ଼ିର ଏବଂ ଅନ୍ୟ କଂଗ୍ରେସର ନେତୃମଣ୍ଡଳୀମାନେ ଉପସ୍ଥିତ ଅଛନ୍ତି।
ମୁଁ ତାଙ୍କ ସହିତ ସେ ଜିଲ୍ଲା ସଭାପତି ଥିବା ସମୟରେ ମୁଁ ଯୁବ ସଭାପତି ଥିଲି।
ବିଜୟ ବାବୁ ବିଗତ ଦିନରେ ଯାହା କରିଯାଇଛନ୍ତି, ତାଙ୍କର ସ୍ମୃତି ଉଚ୍ଚାରଣ ଚାଲିଛି।
ପରିବର୍ତ୍ତିତ ଅବସ୍ଥାରେ ପୁଣି ଆମେ ଗୋଟିଏ ଦଳରେ ରହି କାମ କଲୁ ଏବଂ ସବୁଠୁ ସୌଭାଗ୍ୟ ଥିଲା ସେ ଆମ ସହିତ ବିଶାଳ ସମାବେଶ ହେଇଥିଲା କୃଷ୍ଣଦା ପଡ଼ିଆରେ।
ବିଜୟ ବାବୁ ଯେଉଁ ଅପୂରଣୀୟ କ୍ଷତି ମହାକାଳପଡ଼ାବାସୀଙ୍କ ପାଖରେ, ତାକୁ କେହି ପୂରଣ କରିପାରିବେ ନାହିଁ। ତେଣୁକରି ଅମର ଆତ୍ମାର ସଦ୍ଗତି ପାଇଁ ଆମେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା।
ସେ ଭାରତୀୟ ଜନତା ପାର୍ଟି ସହିତ ଆମ।